ମହାମାରୀ ଯେଉଁ ଚାଲିଛି, ଝାଡ଼ା ବାନ୍ତି ବ୍ୟାପିଛି, ତ ସେଥିପାଇଁ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପେ ଏଠି ସହଯୋଗ କରୁଛନ୍ତି। କିନ୍ତୁ ପାଣି ଯେହେତୁ ସଂକ୍ରମଣ ହେଇଛି ଦୟାନଦୀ ପାଣିଟା, ଆମେ ଅପିଲ କରିବୁ ଲୋକମାନଙ୍କୁ ଯେ କମ୍ ସେ କମ୍ ଦୟାନଦୀ ପାଣିଟା ସେମାନେ ୟୁଜ୍ ନ କରନ୍ତୁ। RWSS ପକ୍ଷରୁ ବି ଟ୍ୟୁବୱେଲ୍ ଗୁଡ଼ାକ ସବୁ କ୍ଲୋରିନେଟ୍ ହେଇଯାଇଛି। ଆମର ଯେଉଁ ୱାଟର ସାମ୍ପଲ୍ ଯାଇଥିଲା ଟେଷ୍ଟିଂ ପାଇଁ, ଟ୍ୟୁବୱେଲ୍ ୱାଟର ଗୁଡ଼ାକ ଫିଜିବଲ୍ ଅଛି ୟୁଜ୍ କରିବା ପାଇଁ, ଡେଲି ଲିଭିଂ ପାଇଁ ସେମାନେ ୟୁଜ୍ କରିପାରିବେ। ତ ଆଜିକା ଡେଟ୍ରେ ସେମାନଙ୍କୁ ଯଦି ଟାଙ୍କି ଦିଆହେଉଛି ପିଇବା ପାଣି ପାଇଁ, ଏଇଟା ଉପଯୁକ୍ତ ସମୟ କି ଆମେ ସେ ଦୟାନଦୀ ପାଣିକୁ ଏବେ ୟୁଜ୍ ନ କରିକି ଆପଣଙ୍କ ଟ୍ୟୁବୱେଲ୍ ପାଣିର ବ୍ୟବହାରଟା ଆପଣ ବଢ଼ାନ୍ତୁ। କମ୍ ସେ କମ୍ ଗାଧେଇବା ପାଇଁ, ଅଲଗା ଯେଉଁ ଆପଣଙ୍କର ଦିନଚର୍ଯ୍ୟା ପାଇଁ ଯେତିକି ୟୁଜ୍ ହେବା କଥା ଟ୍ୟୁବୱେଲ୍ ପାଣି ୟୁଜ୍ କରନ୍ତୁ, ଆଉ ପାନୀୟ ଜଳ ପାଇଁ ଆପଣଙ୍କୁ ଯେଉଁ ଟାଙ୍କି ପାଣି ଦିଆହେଉଛି ସେଟାକୁ ୟୁଜ୍ କରନ୍ତୁ।
ମେଡ଼ିକାଲ ଆସିଲୁ, ଝାଡ଼ା ବାନ୍ତି ହେଲା ତ ଆଜି ଝାଡ଼ା ହେଲା, 4ଟାରୁ ଝାଡ଼ା ହେଲା, 3ଟା ଝାଡ଼ା ହେଲା ଘରେ, ଫେର ଏଠି 3ଟା ଝାଡ଼ା ହେଇସାରିଲାଣି। ଝାଡ଼ା ହେଲା ବୋଲି ଆଉ ଆମ୍ବୁଲାନ୍ସ ମିଳିଲାନି, ଅଟୋରେ ନେଇକି ଆସିଲୁ, ଆଉ ଅଟୋ ଭଡ଼ା କରିକି। ଆଉ ଝାଡ଼ା ଭଲ ହବାକୁନି, କ'ଣ ପାଇଁ ହେଲା ଆମେ କେସ କଥା କହିପାରିବୁ କ'ଣ ପାଇଁ ହେଲା? ଆଉ ତ କିଛି ନାହିଁ, ଝାଡ଼ା ବାନ୍ତି ଖାଲି ପତଳା ଝାଡ଼ା ଆଉ ପାଣି ଝାଡ଼ା ଖାଲି। ହଁ, ସେ ନଦୀ ପାଣି। ହଁ, ନଦୀ ପାଣି।